ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ସ୍ୱଚ୍ଛ ଭାରତ ଅଭିଯାନ ସାମିଲ ହୋଇଥିଲେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ ଏବଂ ଦଳୀୟ କର୍ମକର୍ତ୍ତା। ସମସ୍ତେ ମିଶି ବରମୁଣ୍ଡା ବସ୍ଷ୍ଟାଣ୍ଡରେ ସଫେଇ କରିବା ସହିତ ବୃକ୍ଷରୋପଣ କରିଛନ୍ତି।
ସୁନ୍ଦର ଯେ ବଡ଼ ବଡ଼ ଚଉଡ଼ା ଚଉଡ଼ା ଯେଉଁ ମେନ୍ ରୋଡ଼ ଅଛି, ସେଠି ସବୁ ଠିକ୍, କିନ୍ତୁ ଭିତରେ ଅବସ୍ଥା ଖରାପ। ବରମୁଣ୍ଡା ବସଷ୍ଟାଣ୍ଡ ଯେଉଁଠି ଆମେ ବର୍ତ୍ତମାନ ଠିଆ ଅଛୁ, ଏଇଟା କଦର୍ଯ୍ୟ ସ୍ଥିତି ୟାର। ତ ମୁଁ ଭାବୁଛି ଏଇଟା କାହାକୁ ଦୋଷ ନ ଦେଇକି ଏ ସହରଟା ଆମର, ଆମେ ସମସ୍ତେ ବାହାରିଛୁ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ଏଠି ଅଛନ୍ତି, ଭୁବନେଶ୍ୱରର ଆଦରଣୀୟ ଶ୍ରୀ ପ୍ରତାପ ଷଡ଼ଙ୍ଗୀଜୀ ଅଛନ୍ତି, ଆଉ ଆମେ ସମସ୍ତେ ଏଠି ବାହାରିଛୁ ଯେ ଆମେ କେମିତି ନିଜ ସହରକୁ ସଫା ରଖିବୁ ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭୁବନେଶ୍ୱରର ଯେ ଡ୍ରିମ୍ ଅଛି, ତାଙ୍କର ସ୍ୱପ୍ନ ଅଛି, ତାଙ୍କର କେମିତି ପୂର୍ତ୍ତି କରିବା ସେ ଦିଗରେ ଆମେ ଚେଷ୍ଟାରତ ଅଛୁ।
ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଆହ୍ୱାନ ଦେବା ପରେ ସାରା ଦେଶର କୋଣ ଅନୁକୋଣରେ ଅନେକ ଲୋକମାନେ ବାହାରିକି କାମ କରୁଛନ୍ତି। ବିଜେପିର କାର୍ଯ୍ୟକର୍ତ୍ତା କେବଳ ନୁହନ୍ତି, ଅନ୍ୟମାନେ ବି କରୁଛନ୍ତି। ସ୍କୁଲ କଲେଜରେ ହେଉଛି, ୟୁନିଭର୍ସିଟିରେ ହେଉଛି, ସମସ୍ତ ଭିତରେ ଗୋଟେ ପ୍ରେରଣା ଆସିଛି ଯେ ଆମ ଦେଶକୁ ଆମେ ସଫା ରଖିବା। ଏହାର ପରିଣାମ ସ୍ୱରୂପ ଆମ ଦେଶରେ ପ୍ରଦୂଷଣ 20% କମିଛି। ଆମ ଦେଶ ଗୋଟେ ମଇଳାର ଦେଶ ବୋଲି ପରିଚୟ କାହିଁକି ରହିବ? ତେଣୁ ଦେଶକୁ ଆମେ ସଫା ରଖିବା ପାଇଁ ଇଏ କରୁଛୁ। ମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କରିପାରୁନାହାନ୍ତି। ପ୍ରତ୍ୟେକ ନାଗରିକର ବି ଏଇଟା ଦାୟିତ୍ୱ। ଏଇ ନାଗରିକ ଚେତନା ଜାଗରଣ କରିବା ପାଇଁ ଆମେ ଏପରି କାମ କରୁଛୁ। ଆଉ।